ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ସମଗ୍ର ରାଜ୍ୟରେ ଲକ୍‌ଡାଉନ ଘୋଷଣା କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ, ଏମର୍ଜେନ୍ସି ସର୍ଭିସ୍ ଇତ୍ୟାଦିକୁ ବାଦ ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏଲାଉ କରାହେଇଛି। ଏଇ ଯେଉଁ ଲକ୍‌ଡାଉନ, ଆମେ ଯେହେତୁ ଟାଇମଲି ରାଜ୍ୟ ସରକାରଙ୍କ ତରଫରୁ ଲକ୍‌ଡାଉନ କରାହେଲା, ସେଥିପାଇଁ ଯେଉଁ ହାରରେ, ଯେଉଁ ରେଟ୍ରେ କରୋନା ବୃଦ୍ଧି ପାଉଥିଲା ଆମ ରାଜ୍ୟରେ, ସେଟା ଅନେକାଂଶରେ ତାର ଯେଉଁ ଇନକ୍ରିଜିଂ ରେଟ୍ଟା ଅନେକାଂଶରେ କମିଛି ଏବଂ ଗତ ପ୍ରାୟ 15 ଦିନ ହେଲା ଆମ ରାଜ୍ୟରେ କୋଭିଡ଼ ସଂକ୍ରମଣ ପ୍ରାୟ ସ୍ଥିର ଅଛି। ତଥାପି ବର୍ତ୍ତମାନ ପ୍ରତିଦିନ ପ୍ରାୟ 10,000ରୁ ଅଧିକା କେସ୍ ଡିଟେକ୍ଟ ହେଉଛି। କେତେକ ଜିଲ୍ଲାରେ, ଏସ୍ପେସିଆଲି ପଶ୍ଚିମାଞ୍ଚଳର କେତେ ଗୁଡ଼ିଏ ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଅଛି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନ୍ୟ କେତେକ ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମିବା ଆରମ୍ଭ ହୋଇଛି ଏବଂ ଏ ଯେଉଁ ଲକ୍‌ଡାଉନ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକ୍‌ଡାଉନ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକ୍‌ଡାଉନର ଅବଧି ବର୍ତ୍ତମାନ ଜୁନ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକ୍‌ଡାଉନ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକ୍‌ଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା, 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ, ସେମାନଙ୍କ ବିରୁଦ୍ଧରେ କଠିନ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମୁଭମେଣ୍ଟ, ବାହାରେ ଯେଉଁ ମୋବିଲିଟି ଅଛି, ମୁଭମେଣ୍ଟ ଅଛି, ତାକୁ କେମିତି କମେଇବା, ଯାହାଦ୍ୱାରା କି କୋଭିଡ଼ ସଂକ୍ରମଣ ଯେମିତି ଆମର କମିପାରିବ ଏବଂ ଯେଉଁ ଚେନ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତ ଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମ୍ୟାଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ। ୟା ଛଡ଼ା ଆଉ କେତେ ଗୁଡ଼ିଏ ମେଜର ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି, ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା, ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ, because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଅନେକ ଗୁଡ଼ିଏ ଆକ୍ଟିଭିଟି, ଗତଥର ଯେଉଁ ସବୁ ଆକ୍ଟିଭିଟି ସବୁ ଏଲାଉ କରାହେଇଥିଲା, ଲୋକଙ୍କର ଜୀବିକାକୁ ଆଖି ଆଗରେ ରଖିକି କୃଷି ଏବଂ ପଶୁପାଳନ, ଫିସରିଜ୍ ରିଲେଟେଡ଼୍ ଆକ୍ଟିଭିଟି ସବୁଗୁଡ଼ା ଏଲାଉ କରାଯିବ ଏବଂ ତା ସହିତ ଯାହା ଯାହା ତା'ର ରିଲେଟେଡ଼୍ ଦୋକାନ ଅଛି, ଟ୍ରାନ୍ସପୋର୍ଟେସନ୍ ଅଛି, ସବୁ ଏଲାଉ କରାଯିବ। ସେଭଳି ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଶ୍ରମିକମାନେ ଯାଉଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଦୋକାନ ସବୁ ଖୋଲା ରହୁଛି, ସେସବୁ ମଧ୍ୟ ଏଲାଉ କରାଯିବ। ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିବ, କାରଣ ଏ ଦୁଇଟା ଏସେନ୍ସିଆଲ୍ ଆକ୍ଟିଭିଟି। ତା ଛଡ଼ା ହେଲ୍ଥ ରିଲେଟେଡ଼୍ ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସେସବୁ କଣ୍ଟିନ୍ୟୁ କରିବ। ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ଡିସାଇଡ଼୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ, ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି। ତା ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରାଯିବ। ଯେହେତୁ କରୋନା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପୁଛି, ଅନେକ ରୁରାଲ୍ ଏରିଆରେ ଲାର୍ଜ ସ୍କେଲ୍ରେ ଲୋକମାନେ ଆଫେକ୍ଟ ହେଉଛନ୍ତି, ସେଥିପାଇଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ସେପାରେଟ୍ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନେ ତାଙ୍କ ଅଞ୍ଚଳରେ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଅନ୍ୟାନ୍ୟ ରାଜ୍ୟରୁ ହେଉ ବା ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେମିତି ରହିବେ ସେମାନେ, ସେଟା ତା ଉପରେ ଦୃଷ୍ଟି ଦେବେ ଏବଂ ଲାର୍ଜ ସ୍କେଲ୍ରେ ଗୋଟେ ମାସିଭ୍ IEC campaign କରିବେ ଏବଂ ନିଜ ନିଜ ଏରିଆରେ ଯେମିତି ରୋଗକୁ କଣ୍ଟେନ୍ କରିବେ, ସେଥିପାଇଁ ସେମାନେ ବିଶେଷ ଦୃଷ୍ଟି ଦେବେ। ଏବଂ ଆପଣମାନେ ଜାଣିଛନ୍ତି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେ 3 ମାସ ଧରି ଗୋଟେ massive door to door survey କରାଯିବ। ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନେ ପ୍ରତ୍ୟେକ ଘରକୁ ଯିବେ ଏବଂ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ସର୍ଭେ କରିବେ ଏବଂ ତା ଭିତରୁ ଯେଉଁମାନଙ୍କର କରୋନା ଭଳିଆ ଲକ୍ଷଣ ଥିବ, ସେ ସମସ୍ତଙ୍କୁ ଇମିଡ଼ିଏଟଲି ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ। ଏଇ ଯେଉଁ 3 ମାସିଆ ମାସିଭ୍ କ୍ୟାମ୍ପେନ୍, ଏଥିରେ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ ଏବଂ ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ କରୋନାର ସଂକ୍ରମଣକୁ ଆମେ ରୋକିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅଶେଷ ସହଯୋଗ କରିଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାରଙ୍କ ସମସ୍ତ ଅଫିସର ଏବଂ କର୍ମଚାରୀମାନଙ୍କୁ ସମସ୍ତେ ସହଯୋଗ କରି ଆସିଛନ୍ତି। ମୁଁ ଆଶା କରୁଛି ଆପଣମାନେ ସେଇ ସହଯୋଗ ଯଦି ଆସନ୍ତା 14 ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରିକ୍ଟଲି ସମସ୍ତେ ମାନିବା, କୋଭିଡ଼ ପ୍ରୋଟୋକଲ୍, କୋଭିଡ଼ ଗାଇଡ଼ଲାଇନ୍ ମାନିବା, ମାସ୍କ ସମସ୍ତେ ପିନ୍ଧିବା ଏବଂ ନିହାତି ଆବଶ୍ୟକତା ନଥିଲେ ଘରୁ ବାହାରିବା ନାହିଁ। ଯେଉଁଠି ବି ଯିବା ବାହାରକୁ ସବୁବେଳେ ମାସ୍କ ପିନ୍ଧିକି ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି ସ୍ଥାନକୁ ଯିବା ନାହିଁ, ତାହେଲେ ମୁଁ ଭାବୁଛି ଆସନ୍ତା 2 ସପ୍ତାହ ମଧ୍ୟରେ ଆମେ ସଂକ୍ରମଣକୁ ଆହୁରି କମାଇ ଦେଇପାରିବା। ମୁଁ ପୁଣି ଥରେ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି, ଏଭଳି ପରିସ୍ଥିତିରେ ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କର ସହଯୋଗ କରିଥିବାରୁ ଧନ୍ୟବାଦ। ନମସ୍କାର।